ବିମ୍ବାଧର ପାତ୍ର। ବୟସ 80 ଟପିଲାଣି। ପାଦରେ ବଳ କମି ଆସିଲାଣି, ହେଲେ ରୋଗୀ ସେବା ପାଇଁ କମିନି ମନୋବଳ। ଏବେ ବି ତାଙ୍କ ଘର ଆଗରେ ରୋଗୀଟିଏ ପହଞ୍ଚିଗଲେ ସବୁ କାମ ଛାଡ଼ି ସେବା କରିବାରେ ଲାଗିପଡ଼ନ୍ତି 80 ବର୍ଷର ଏ ଡାକ୍ତର। ରୋଗୀ ସେବା ପାଇଁ ତାଙ୍କ ବୟସ୍କ ହାତରେ କେଉଁଠୁ ଅଦୃଶ୍ୟ ଶକ୍ତି ଚାଲିଆସେ ସେ ନିଜେ ବି ଜାଣିପାରନ୍ତିନି। ଧଳା ଧଳା ଗୋଲି ଔଷଧରେ ବିଶ୍ୱାସର ଅମୃତବୁନ୍ଦା ପକାଇ ଲୋକଙ୍କ ରୋଗ ଭଲ କରି କେତେ କେତେଙ୍କର ହୃଦୟ ଜିଣିଛନ୍ତି ହୋମିଓପାଥି ଡାକ୍ତର ବିମ୍ବାଧର। ସେଇଥିପାଇଁ ତ ଲୋକଙ୍କ ଆଖିରେ ବିମ୍ବାଧର ଜଣେ ବିଶ୍ୱାସର ଡାକ, ସେବାର ସାକ୍ଷାତ ଭଗବାନ। ବାଲେଶ୍ୱର ଜିଲ୍ଲା ସ୍ୱର ଜୋଡ଼ାମ୍ବ ଗାଁରେ ତାଙ୍କ ଘର। ସ୍ଥାନୀୟ ଅଞ୍ଚଳରେ ଡାକ୍ତର ବିମ୍ବାଧର ନାଁରେ ସେ ବେଶ୍ ପରିଚିତ। ପିଲାଠୁ ବୁଢ଼ା, ମହିଳାଠୁ ମା ମାଉସୀ, ଏମିତି ଜଣେ କିଏ ନାହିଁ ଯିଏ ବିମ୍ବାଧରଙ୍କୁ ଜାଣିନାହିଁ କି ତାଙ୍କଠାରୁ ଔଷଧ ଖାଇନାହିଁ। ସାମାନ୍ୟ ଥଣ୍ଡା ଜ୍ୱର ହେଲେ ବି ମାଟିଏ ଛୁଆକୁ ନେଇ ତାଙ୍କ ପାଖକୁ ଧାଇଁଯାଏ। ପିଢ଼ି ପରେ ପିଢ଼ି ପ୍ରତି ଘରେ ବିମ୍ବାଧରଙ୍କ ଔଷଧ ଖାଇ ପିଲା ବଡ଼ ହୋଇଛନ୍ତି, ରୋଗୀ ଭଲ ହୋଇଛନ୍ତି।
ଏଇ ଯେଉଁ ମୋର ହୋମିଓପାଥିକ, ଏଇଟା ଡନହାମ ହୋମିଓ କଲେଜ କଲିକତା। ସେତେବେଳେ ଆମ ସମୟରେ ଥିଲା ଯେ ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ପ୍ରାକ୍ଟିସନର। ସେଇ ସମୟରେ ସେଇଠୁ କଲିକତା ଲାଇସେନ୍ସ ଅନୁସାରେ ମୁଁ ଔଷଧ ଦେବା ନେବା କରେ। କେଇ ଦିନ 2 ଜଣ, କେଇ ଜଣ 4 ଜଣ, କେଇ ଦିନ 5 ଜଣ, ଏଇରକମ କମ୍ ପରିମାଣରେ ପେସେଣ୍ଟ ଆସନ୍ତି। ଆଉ ବିଶେଷତଃ ହେଉଛୁ ସନ୍ଧିବାତ, ଆଉ ତାପରେ ଯେ ଆଜମା, ଛୋଟମାନ ଛୁଆମାନଙ୍କର ମିଲ୍କ ଆଜମା, ଏଇସବୁ କେସ୍ ଉପରେ ମୋର ବିଶେଷ ଅଛି ଅଭିଜ୍ଞତା। ଆଉ
1960 ମସିହାରେ କଲିକତାରୁ ହୋମିଓପାଥି ପାଠ ସାରି ସେ ଘରକୁ ଫେରିଥିଲେ। ଗାଁ ଗଣ୍ଡାରେ ସ୍ୱାସ୍ଥ୍ୟସେବା ବିଗିଡ଼ିଥିବାରୁ ଲୋକଙ୍କ ସେବା ପାଇଁ ଚାକିରି ନକରି ସେ ଗାଁରେ ହିଁ ରହିଥିଲେ। ଆଉ ସେବେଠାରୁ ନିଜ ଘରେ ହିଁ ଲୋକଙ୍କ ସେବା କରି ଆସୁଛନ୍ତି। ଏମିତିକି ରାତି ଅଧରେ ବି ରୋଗୀଟିଏ ତାଙ୍କୁ ଡାକିଲେ ସେ ସେବା କରନ୍ତି, ଆଉ ଗରିବ ଗୁରୁବା ଲୋକଙ୍କୁ ମାଗଣାରେ ସେବା ଯୋଗାଇ ଦିଅନ୍ତି। ଗରିବର ଡାକ୍ତର ସାଜିଥିବା ବିମ୍ବାଧର ଲୋକଙ୍କ ବିଶ୍ୱାସ ଜିଣିଛନ୍ତି। ପୂର୍ବରୁ ସ୍ଥାନୀୟ ଲୋକଙ୍କର ଧାରଣା ରହିଛି କି ଯେତେ ବଡ଼ ରୋଗ ହେଉନା କାହିଁକି ବିମ୍ବାଧରଙ୍କ ନାଁ ଶୁଣିଲେ ରୋଗ ଆପେ ଆପେ ଦେହରୁ ଉତୁରିଯିବ। ସେହି ବିଶ୍ୱାସରେ ଏବେ ବି ଲୋକେ ତାଙ୍କ ପାଖକୁ ଯାଉଛନ୍ତି। ଆଉ କରୋନା ଭଳି ଏ ସଙ୍କଟ ପରିସ୍ଥିତିରେ ସଂକ୍ରମଣକୁ ଭୟ ନକରି ସେ ରୋଗୀ ସେବା କରୁଛନ୍ତି। ବୟସ୍କ ଲୋକଙ୍କ କ୍ଷେତ୍ରରେ ଅଧିକ ବିପଦ ଥିବାବେଳେ ସେ କିନ୍ତୁ କୁନି କୁନି ପିଲାଙ୍କ ନାଡ଼ି ଚିପି, ଆଖି ଦେଖି, ଦେହର ଜ୍ୱର ମାପି ଔଷଧ ଦେଉଛନ୍ତି। ତେବେ 80 ବର୍ଷ ବୟସରେ ବିମ୍ବାଧର ଏବେ ବି ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ବିନା ଚଷମାରେ ରୋଗୀ ଦେଖୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଜି ଯାଏଁ ସେ କେବେ ବି ପାଦରେ ଜୋତା ପିନ୍ଧି ନାହାନ୍ତି। ହେତୁ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ବିନା ଚପଲରେ ଚାଲବୁଲ କରୁଛନ୍ତି।
ଜୋତା ବ୍ୟବହାର କରିବାଟା ମୋର ଜନ୍ମରୁ କରିନାହିଁ। ଆଉ ସିଏ ଗୋଟେ ମୋର ଗୋଟିଏ ଅଛି ଯେ ନିୟମ, ଯେ ସେଇ ଯେଉଁ ଧର୍ମ ନିୟମ ଅନୁସାରେ ମୁଁ ଜୋତା ଛାଡ଼ି ଦେଇଛି। ଆଉ ନା ନା, ସେମାନେ ସମସ୍ତେ ଜୋତା ପିନ୍ଧୁଛନ୍ତି, ଜୋତା ପିନ୍ଧୁ, ତାଙ୍କର କିଛି ଅସୁବିଧା ନାହିଁ। ସେମାନେ ଜୋତା ଜନ୍ମ ଛୋଟ ଚାଲିଲା ବେଳୁ ଜୋତା ପିନ୍ଧୁଛନ୍ତି। ମୁଁ କେବଳ ଜଣେ ମାତ୍ର ଜୋତା ପିନ୍ଧେ ନାହିଁ। ନା, ଜୋତା ନ ପିନ୍ଧିବା ଫଳରେ ମୁଁ ସେମିତି କିଛି ବିଶେଷ ବଡ଼ ଧରଣର ଅସୁବିଧାର ସମ୍ମୁଖୀନ ହେଇନାହିଁ।
ବିମ୍ବାଧର କେବଳ ଡାକ୍ତର ନୁହନ୍ତି, ଜଣେ ପ୍ରକୃତି ପ୍ରେମୀ ମଧ୍ୟ। ନିଜ ବାଡ଼ିରେ ସେ ବିଭିନ୍ନ ଚାଷ କରିଛନ୍ତି। ବଜାର ଉପରେ ନିର୍ଭର ନ କରି ନିଜ ବାଡ଼ିରେ ଶାଗ, ମାଛ, ପନିପରିବା, ଧାନ ଚାଷ ମଧ୍ୟ କରିଛନ୍ତି। ଗୋପାଳନଠୁ ମହୁ ଚାଷ, ନଡ଼ିଆ ଗଛଠାରୁ ବିଭିନ୍ନ ଫଳ ଚାଷ କରିଛନ୍ତି ବିମ୍ବାଧର। ବାକିତକ ଜୀବନ ରୋଗୀ ସେବା ପରେ ଏହି ବାଡ଼ି ବଗିଚାରେ ବିତାନ୍ତି ବିମ୍ବାଧର। ତେବେ ରୋଗୀ ସେବା ସହ ନିଜ ଭିନ୍ନ ଅନ୍ଦାଜ ପାଇଁ ସେ ଜିଣିଛନ୍ତି ସମସ୍ତଙ୍କ ମନ। ସ୍ୱରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।